ଆଜି ରାଜଧାନୀ ଡାକ୍ତରଖାନା ରକ୍ତ ଭଣ୍ଡାର ପରିସରରେ ସାମାଜିକ ଅନୁଷ୍ଠାନ ଓଡିଶା ସେବା ଏବଂ ମିଶନ୍ ରକ୍ତଦାନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅମରେଶ ଜେନା ଓ ରୁଦ୍ର ନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ। ଏହିଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇ ଶିବିରକୁ ସଫଳ କରିଥିବାରୁ ସମସ୍ତ ରକ୍ତଦାତା ଏବଂ ଆୟୋଜକଙ୍କୁ ହୃଦୟରୁ ଓଡିଶା ସେବା ପରିବାର କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପାର୍ଥସାରଥୀ ପ୍ରଧାନ, ଓଡ଼ିଶା ସେବାର ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଆମେମାନେ ଏବଂ ମୁଁ ନିଜେ ମଧ୍ୟ ଏଥିରେ ବ୍ଲଡ଼ ଡୋନେଟ୍ କରୁଛି। କିଛି ନହେଲେ ମୁଁ ପାଖାପାଖି ମୋ କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ପାଖାପାଖି 17-18 ଥର ଏମିତି ବ୍ଲଡ଼ ଦେଇସାରିଲିଣି। ଆଉ ଆଗକୁ ମଧ୍ୟ ମୋର ଏଇ ବ୍ଲଡ଼ ଦେବା କାର୍ଯ୍ୟକ୍ରମ ଜାରି ରହିବ ଏବଂ ମୁଁ ନିଜେ ମଧ୍ୟ ଦେଇ ଚାଲିଥିବି। ଆଉ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଗୋଟିଏ ବ୍ଲଡ଼ ଦିଅନ୍ତୁ ଏବଂ ଗୋଟେ ଗୋଟେ ଜୀବନ ରକ୍ଷା କରନ୍ତୁ।
ଆଉ ସବୁଠାରୁ ଖୁସିର କଥା, ଆଜି ଆମ ଗହଣରେ ବର୍ଷା ଦିଦି ଆସିଛନ୍ତି। ଆଉ ବର୍ଷା ଦିଦି କିଛି କହିବେ ଆମ ଯେହେତୁ ଯୁବପିଢ଼ିକି ଧୀରେ ଧୀରେ ଏସବୁ ଦିଗରେ କେମିତି ଆୱାରନେସ୍ ହଉ, ଯୁବପିଢ଼ି ଆସନ୍ତୁ ଆଉ ଆଗ ଧାଡ଼ିକି ଆଉ ବ୍ଲଡ଼ ଡୋନେସନ୍ କରନ୍ତୁ, ସେଥିପାଇଁ ବର୍ଷା ଦିଦି କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଦାସ। ତ ଗୋଟିଏ ଗୋଟିଏ ରକ୍ତବିନ୍ଦୁ ଆମ ସମସ୍ତଙ୍କ ଜୀବନ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଚାହିଁଲେ ଆସିକିରି ଆମର 6 ନମ୍ବର ଆମର ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ଼ ଡୋନେଟ୍ କରିପାରିବେ। ଆମର ମିଶନ ସଣ୍ଡେ, ଯେଉଁମାନେ ଚାହିଁବେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ସମସ୍ତଙ୍କ ଜୀବନ ରକ୍ଷା କରନ୍ତୁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।